78 ମସିହାରେ ନିଷ୍ପତ୍ତି ନିଆଯାଇଛି ଯେ କଣ ଅଛି ସେଟା ପ୍ରକାଶ କରାଯିବ ନାହିଁ। ନମ୍ବର କେତେ ଅଛି ଆମେ ପ୍ରକାଶ କରିବୁ, କିନ୍ତୁ ଆଶ୍ୱାସନା ଦଉଛୁ, ଯାହା ବି ଅଛି ଆମେ ତାକୁ ଟିକିନିଖି ଭାବେ ତନଖି ସମାନ୍ତରାଳ ଭାବରେ ଯିବାକୁ ହବ। ତେଣୁ ଆମେ ଯଦି ସବୁ ଗଦେଇ ଦେବୁ, ଆମେ ସେ ଜିନିଷ 3D mapping ସରିନଥିବ, ଆମର ସନ୍ଧ୍ୟାରେ କାମ ବନ୍ଦ ହେଇପାରିବ। ତେଣୁ ଆମେ ତାକୁ ନିଶ୍ଚିତ କରିବୁ ଯେ ଆମେ ଯେତିକି କାମ କରୁଛୁ, ସେତିକି କାମର 3D mapping photography ମଧ୍ୟ ସମ୍ପୂର୍ଣ୍ଣ ହବ।
ତେବେ ଆଜିଠାରୁ ଆରମ୍ଭ ହବ ରତ୍ନଭଣ୍ଡାର ବାହାର ରତ୍ନ ଯାହାକି ଗଣତି ମଣତି କାର୍ଯ୍ୟ ହବ। ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଷ୍ଟିସ ଆଜ୍ଞା ବିସ୍ତୃତ ଭାବେ ବିଶ୍ୱନାଥ ରଥ ସାର୍ ଅଛନ୍ତି।
ନିଶ୍ଚିତ ଭାବରେ କହିବି, ମୁଁ ଅବଗତ ଅଛି ତା ସଂଖ୍ୟା ବଢିଛି, କିନ୍ତୁ 78 ମସିହାରେ ନିଷ୍ପତ୍ତି ନିଆଯାଇଛି ଯେ କଣ ଅଛି ସେଟା ପ୍ରକାଶ କରାଯିବ ନାହିଁ। ନମ୍ବର କେତେ ଅଛି ଆମେ ପ୍ରକାଶ କରିବୁ, କିନ୍ତୁ ଆଶ୍ୱାସନା ଦଉଛୁ, ଯାହା ବି ଅଛି ଆମେ ତାକୁ ଟିକିନିଖି ଭାବେ ତନଖି
ସାର୍, ନମ୍ବର ସାର୍ କେତେ ଅଛି?
ନମ୍ବର ଶୁଣନ୍ତୁ, ନମ୍ବର ସେମିତି କହିବାକୁ ଗଲେ 78 ମସିହାରେ ବୋଧେ 111, 78 ସୁନା ଆଇଟମ ଏବଂ 33 ରୂପା ଇତ୍ୟାଦି ଆଇଟମ ଅଛି, ମୁଁ ଯାହା ଅବଗତ ହେଇଛି। ତେଣୁ ଏଇଟା ଆପଣମାନେ ଜାଣି ରଖନ୍ତୁ, ଏଇଟା ବାହାର ଭଣ୍ଡାର। ଅନେକ ସମୟରେ ଲୋକ ଆସି କିଛି ଦାନ ଧର୍ମ କରିଥାଉଛନ୍ତି। ଯେମିତି ଆମର ଚଳନ୍ତି ଭଣ୍ଡାରରେ ସଂଖ୍ୟା ବଢିଗଲା, ହୁଏତ କିଛି ବଢିଥାଇପାରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ନିଶ୍ଚିତ ନୁହଁ। କାର୍ଯ୍ୟ ଆରମ୍ଭ କରୁଛୁ, ଆପଣମାନଙ୍କ ସହଯୋଗ କାମନା କରୁଛୁ, ସମଗ୍ର ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ କାମନା କରୁଛୁ। ଠାକୁରଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଅଛି। ସମସ୍ତଙ୍କ ସହଯୋଗରେ ଆମେ ଏ କାମକୁ ସୁଚାରୁ ରୂପେ ତୁଲେଇବୁ ଆଶ୍ୱାସନା।
ତଥାପି ବାହାର ରତ୍ନ ଭଣ୍ଡାରରେ କୁହାଯାଇଥାଏ, ଯୋଉ ଦୈନନ୍ଦିନ ସେବା ପୂଜାରେ ମହାପ୍ରଭୁଙ୍କ ଲାଗିଥାଏ କିମ୍ବା ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶ, ଏସବୁ ଦେହରେ କିରୀଟି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଳି ଏବଂ ଆପଣଙ୍କର ଶ୍ରୀଭୁଜ, ଶ୍ରୀପୟର ଏଗୁଡ଼ିକ।
ହଁ, ଏଇଟା ଠିକ କଥା ଆପଣ କହୁଛନ୍ତି। ଏଇଟା କିନ୍ତୁ ଏଇଟା ସବୁଦିନ ବ୍ୟବହୃତ ଜିନିଷ ନୁହଁ। ଏଇଟା ହଉଛି ପୂଜା ପର୍ବପର୍ବାଣୀର ବ୍ୟବହୃତ ଜିନିଷ। ଏଇଟା ଉଣା ଅଧିକେ ସମସ୍ତେ ଦେଖନ୍ତି। ଯେମିତି ଆମ ରଥଯାତ୍ରାରେ ଠାକୁର ଫେରିଲା ପରେ ସୁବର୍ଣ୍ଣ ବେଶ ହଉଛି, ସେମିତି ବିଭିନ୍ନ ମହାଲକ୍ଷ୍ମୀଙ୍କର ଯୋଉ ମାର୍ଗଶିର ମାସରେ ପର୍ବ ହଉଛି କିମ୍ବା ସଂକ୍ରାନ୍ତି ହଉଛି, ବିଶିଷ୍ଟ ରାମନବମୀ ହଉଛି, ସେଇଦିନ ଏଇ ଅଳଙ୍କାର ଗୁଡାକ ଠାକୁରଙ୍କୁ ପିନ୍ଧା ଯାଇଥାଏ।
ସୁବର୍ଣ୍ଣ ବେଶ ଦେଖିଥାନ୍ତି।
ଉଣା ଅଧିକେ ସମସ୍ତେ ଦେଖିଛନ୍ତି। ତେଣୁ ଏଇଟା ସେଇ ସମ୍ପତ୍ତି 111 ମୁଁ ଯାହା କହିଲି ଥିଲା, ଗତ ଥର 111 ଥିଲା ବୋଲି ଖାତାରେ ଉଲ୍ଲିଖିତ ଅଛି 78 ତାଲିକାରେ। ଏଥର ଯଦି ବୃଦ୍ଧି ପାଇଥିବ, ଆମେ ନିଶ୍ଚିତ ଭାବରେ ଆମ ଗଣତି ମଣତି ଶେଷ ପରେ
ସାର୍, ଯୋଉ 3D mapping ଆଦି, କାରଣ ଚଳନ୍ତି ଭଣ୍ଡାରରେ ଅତି କମ ସମୟରେ 3D mapping ହେଇଗଲା, ବଟ୍ ଏସବୁ ଗୁଡ଼ିକ 3D mapping ହବା ବହୁତ କଠିନ ହବ ଏବଂ ତା ସହିତ ଭିଡିଓଗ୍ରାଫି, ଆପଣଙ୍କର ଫଟୋଗ୍ରାଫି ଏଗୁଡ଼ିକ ସବୁ।
ନିଶ୍ଚିତ, ଏଇଟା ନିଶ୍ଚିତ ଭାବରେ କିଛି ସମୟ ନବ। ମୋର ଯାହା ଧାରଣା, ଗୋଟେ ଗୋଟେ ଅଳଙ୍କାରରେ 60-70ରୁ ଉର୍ଦ୍ଧ୍ୱ ମୋତି ମାଣିକ ଲାଗିଛି। ତେଣୁ ଆମେ ଯଦି ବର୍ତ୍ତମାନ ଗୋଟେ କରୁଛେ, ଆଜିର ସମୟରେ ଆମେ ଯଦି ଗୋଟେ ତାଲିକା ପ୍ରସ୍ତୁତ କରୁଛେ, ଉଚିତ ହବ ଗୋଟି ଗୋଟି କରି ଦେଖି ତାକୁ ତା ମେଳକ କରି ଏବଂ ତାର 3D ରଖିବା ଆବଶ୍ୟକତା ଏଇଥିପାଇଁ ହେଇଛି, ବାରମ୍ବାର ଗହଣାରେ ହାତ ମରାଯିବ ନାହିଁ। 3Dଟା ଯଦି ଆମେ ରଖିଦେଇ ପାରିବା, ତାହେଲେ 3Dଟା ଆମେ ଭବିଷ୍ୟତରେ କାହାକୁ ଦେଇକିରି ଆମର ଧରନ୍ତୁ ସେଇଟାର ଆଉ ଗୋଟେ ଦରକାର ପଡୁଛି କିମ୍ବା ତାର ମରାମତି ଦରକାର ପଡୁଛି, ତାହେଲେ ଭବିଷ୍ୟତରେ ଯଦି ସେଟା ଭାଙ୍ଗି ରୁଜି ଗଲା, 3Dଟା ଥିଲେ ସିଏ ଅନୁମାନ କରିଦେଇ ପାରିବ ଯେ କୋଉଠି କଣ ଲାଗିଥିଲା। ସହଜ ହବ, ଆମକୁ ଗହଣା ନବା ଦରକାର ନାହିଁ। ସେଇ 3D ମ୍ୟାପିଂଟାକୁ ଦେଖିକିରି, ଫଟୋ ଦେଖିକିରି ସେ ଗହଣା ବାଲା
ତାହେଲେ ୟା ଅର୍ଥ ଆଜିର ଗୁରୁତ୍ୱପୂର୍ଣ୍ଣ ଗଣତିରେ ଜେମୋଲୋଜିଷ୍ଟର ବହୁତ ଗୁରୁତ୍ୱ ବହନ କରେ ଆଜି, କାରଣ ଜେମୋଲୋଜିଷ୍ଟ ଦ୍ଵାରା ଯୋଉ ହୀରା, ନୀଳା, ମୋତି, ମାଣିକକୁ ଚିହ୍ନଟ
ଆମର ସେଗୁଡାକ ପୂଜା ଦିନରେ ବ୍ୟବହୃତ ଜିନିଷ। ଆଶା କରିବି ଆମର ଯୋଉମାନେ ସେବକ ପୂଜକ ମାନେ ଅଛନ୍ତି, ସେମାନେ ତା ଭିତରୁ ଉଣା ଅଧିକ ଜାଣିଥିବେ, କାହିଁକିନା ସେମାନେ ସେ ପର୍ବ ଗୁଡାକରେ ଲଗାନ୍ତି। ଯଦି ତା ଛଡା ଆମର ଆବଶ୍ୟକତା ପଡିବ, ଜେମୋଲୋଜିଷ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି, ଉପଲବ୍ଧି କରାହେଇଛି, ଆମେ ତାଙ୍କ ସହାୟତା ନିଶ୍ଚିତ ଭାବରେ ନେବୁ।
ଏବଂ ଏଇ 4 ଦିନ ଭିତରେ ଶେଷ ହେଇଯିବ ନା ଆଉ ଯୋଉ 4 ଦିନ ମଧ୍ୟ କରାଯାଇଛି ସେଥିରେ ମଧ୍ୟ ଶେଷ ହବ ନା ଆହୁରି ଅନେକ ଦିନ ଲାଗିବ?
ଏଇଟା ଅସମ୍ଭବ ପ୍ରଶ୍ନ। ଆଜି ସନ୍ଧ୍ୟାକୁ ଆମେ ଜାଣିବୁ କେତୋଟି ଆମେ କରିପାରୁଛୁ। ତା ଅର୍ଥ ନୁହେଁ ଯେ ଆଜି ଯେତିକି କରିଛୁ କାଲି ସେତିକି କରିଦବୁ, କାରଣ ଗହଣାର ଯୋଉ ଷ୍ଟ୍ରକ୍ଚର ଅଛି କିମ୍ବା ଗହଣାର ବିଶେଷତ୍ୱ ଅଛି, କୋଉଟା ଗୋଟେ ବହୁତ ବଡ ଗହଣା ଥାଇପାରେ, କୋଉଟା ଛୋଟ ଗହଣା ଥିବ। ତେଣୁ ଏଇ କଥାଟା
ଯେମିତି କିରୀଟିର ଚଉଡା ବହୁତ ଅଧିକ, ତାର 3D mapping ସମୟ ନିଶ୍ଚିତ ଅଧିକ ସମୟ ଲାଗିପାରେ।
କିରୀଟି, ନିଶ୍ଚିତ, କିରୀଟି। ନିଶ୍ଚିତ। ଦେଖନ୍ତୁ, 3D mapping ପାଖରେ ଆମର ସମୟ ଯୋଉ ଅଧିକା ଲାଗୁଛି, ଏବେ ଆମକୁ ଚିହ୍ନଟ ଅଧିକା ଲାଗିବ, 3D mapping ବି ଅଧିକା ଲାଗିବ।
ସମାନ୍ତରାଳ ଭାବରେ ଯିବାକୁ ହବ। ତେଣୁ ଆମେ ଯଦି ସବୁ ଗଦେଇ ଦେବୁ, ଆମେ ସେ ଜିନିଷ 3D mapping ସରିନଥିବ, ଆମର ସନ୍ଧ୍ୟାରେ କାମ ବନ୍ଦ ହେଇପାରିବ। ତେଣୁ ଆମେ ତାକୁ ନିଶ୍ଚିତ କରିବୁ ଯେ ଆମେ ଯେତିକି କାମ କରୁଛୁ, ସେତିକି କାମର 3D mapping photography ମଧ୍ୟ ସମ୍ପୂର୍ଣ୍ଣ ହବ।
ଆଶା କରୁଛନ୍ତି ଆଜି ଅନେକ ଗୁଡ଼ିଏ କାର୍ଯ୍ୟ ହେଇପାରିବ?
ଆଜି ଆଶା ତ କରୁଛୁ, ଉଦ୍ୟମ ବି ରଖିବୁ। ସମସ୍ତଙ୍କର ଶୁଭେଚ୍ଛା, ସମସ୍ତଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଆମେ କିଛି କାମ ଆଗେଇ
ଶୁଣୁଥିଲେ ଜଷ୍ଟିସ।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହାକି ଜଷ୍ଟିସ ବିଶ୍ୱନାଥ ରଥ, ଯାହାକି ଆଜିର ସମସ୍ତ ପ୍ରକ୍ରିୟା ଶେଷ ହେଇଛି ଏବଂ କିଭଳି ଭାବରେ ବାହାର ରତ୍ନଭଣ୍ଡାର ଗଣତି ହେବ ସେ ବିଷୟରେ ବି ଜଣାଉଥିଲେ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।